ଅମିତ ଶାହଙ୍କ ଓଡ଼ିଶା ଅଭିଯାନ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ଗଞ୍ଜାମ ଅଭିମୁଖେ ବାହାରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଭୁବନେଶ୍ୱରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପରେ ସେ ଗଞ୍ଜାମ ଅଭିମୁଖେ ବାହାରିଛନ୍ତି। ଗତକାଲି ସ୍ୱତନ୍ତ୍ର ବିମାନ ଯୋଗେ ବିଳମ୍ବିତ ରାତିରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ଅମିତ ଶାହ। ଓଡ଼ିଶା ଗସ୍ତ ସମୟରେ ସେ ଗଞ୍ଜାମ ଯାଜପୁର ଯାଇ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବେ। ଅମିତ ଶାହଙ୍କ ଗଞ୍ଜାମ ଗସ୍ତ ପାଇଁ ବିଜେପି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଗଞ୍ଜାମ ଓ ହୁକୁଳାପଟାରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେଇ ଶାହ ଦଳିତଙ୍କ ଘରେ ଭୋଜନ କରିବେ। ପରେ ବ୍ରହ୍ମପୁରର ଆମ୍ବପୁଆଠାରେ ଅପରାହ୍ନରେ ବିଜେପି କର୍ମୀଙ୍କ ସମାବେଶକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି।
ଆମର ଏଇଠି ଦାୟିତ୍ୱ ଏଠିକାର ଅପାରଗ ସରକାର ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ, ସ୍ଥାଣୁ ସରକାର ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ତିଆରି କରିବା। ସେ ଜନ ଆନ୍ଦୋଳନକୁ ମୁଖର କରିବା ପାଇଁ ଯେଉଁ ଭଳିଆ ରାଜନୈତିକ ସଂଗଠନର ଆବଶ୍ୟକତା ଅଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀ ୟାର ନିଜେ ନେତୃତ୍ୱ ନେବେ। କାର୍ଯ୍ୟକର୍ତ୍ତାମାନଙ୍କ ପାଖକୁ ଯିବେ, ଓଡ଼ିଶାର ଜନସାଧାରଣ ପାଖକୁ ଯିବେ, ଓଡ଼ିଶାର ଗାଁ ଗଣ୍ଡାକୁ ଯିବେ, ସାଧାରଣ ଲୋକଙ୍କ ଘରକୁ ଯିବେ। ୟାଦ୍ୱାରା ଦଳର ବାର୍ତ୍ତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ବାର୍ତ୍ତା ଆଉ ଏଇଠି ବିରୋଧୀ ଦଳ ଭୂମିକାର ମୁଖରତା ଆହୁରି ମୁଖର ହେବ। ଏଇଟା ହିଁ ଉଦ୍ଦେଶ୍ୟ ଏ ଗସ୍ତର। ଉପକୂଳ ଅଞ୍ଚଳରେ ଗୋଟେ ଧାରଣା ଅଛି, ଯାହା ପଞ୍ଚାୟତ ନିର୍ବାଚନରେ ଭୁଲ ପ୍ରମାଣିତ ହେବା ଆରମ୍ଭ ହୋଇଛି, ଯେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଅପେକ୍ଷାକୃତ ଦୁର୍ବଳ। ସେ ପାଇଁ ଏ ଅଞ୍ଚଳରେ ଯେଉଁ ଭଳିଆ ଭାବେ ଅଦ୍ଭୁତପୂର୍ବ ଜନସମର୍ଥନ ଦେଖାଦେଇଛି, ତାକୁ କନସୋଲିଡେସନ କରିବା ପାଇଁ, ତାକୁ ଏକୀକରଣ କରିବା ପାଇଁ ଇଏ ଗସ୍ତର ଉଦ୍ଦେଶ୍ୟ। ଗଞ୍ଜାମରୁ ହିଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ଆମ୍ବପୁଆରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନେକ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଏବଂ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଏଇଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଗତକାଲି ବିଳମ୍ବିତ ରାତିରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଅମିତ ଶାହ ଆସି ପହଞ୍ଚି ସାରିଛନ୍ତି ଏବଂ ବ୍ରହ୍ମପୁର ଅଭିମୁଖେ ମଧ୍ୟ ବାହାରି ସାରିଛନ୍ତି। ତେବେ କେତେ ସମୟ ଭିତରେ ସେଠାରେ ସେ ପହଞ୍ଚିବେ, ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ ଲିପି, ଯେଉଁ ମୋ ବୁଥ୍ ସବୁଠାରୁ ମଜବୁତ ଯେଉଁ କାର୍ଯ୍ୟକ୍ରମ ନେଇକରି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ତିନୋଟି ପର୍ଯ୍ୟାୟରେ ସେ ଓଡ଼ିଶା ଗସ୍ତ କରିବେ। ଏବଂ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଅଛି ଯାହା କାର୍ଯ୍ୟକ୍ରମ ରହିଛି କି ଆଜି ଗଞ୍ଜାମ ଜିଲ୍ଲା, ଯେଉଁଟାକୁ ମୁଖ୍ୟମନ୍ତ୍ରୀଙ୍କର ଗଡ଼ କୁହାଯାଏ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ କହିଥିଲୁ କି ଗଞ୍ଜାମ ଜିଲ୍ଲା ସଭାପତି ଯିଏ ରହିଛନ୍ତି ବିଜେପିର, ସେ ଯାହା ସୂଚନା ଦେଇଥିଲେ କି ସେଇ ଯୋଗୁଁ ଗଞ୍ଜାମ ଜିଲ୍ଲାକୁ ହିଁ ଚଏସ୍ କରିଛନ୍ତି ଯିଏ ରହିଛନ୍ତି ରାଷ୍ଟ୍ରୀୟ ସଭାପତି, କାରଣ ଗଞ୍ଜାମ ଜିଲ୍ଲାରେ ହିଁ ପଦ୍ମ ଫୁଟେଇବା ମୂଳ ଲକ୍ଷ୍ୟ ରହିବ। ଆମ ସହିତ ଅଛନ୍ତି ଯେଉଁମାନେ ଅଛନ୍ତି ଗଞ୍ଜାମର ବିଜେପି କର୍ମୀ, ଯେଉଁମାନେ ବିଜେପିକି ଏଠାରୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆମ ସହିତ ଉପସଭାପତି ଅଛନ୍ତି, ସିଧାସଳଖ ପଚାରିବି। ସାର୍, କ'ଣ କହିବେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗଡ଼ କୁହାଯାଉଛି, ଚାରି ଚାରି ଜଣ ମନ୍ତ୍ରୀ ଏଠାରୁ ଅଛନ୍ତି ଏବଂ ଏଠି ଗୋଟେ ବିଜେଡିର ଦବଦବା ରହିଛି, ଆପଣ ଭାବୁଛନ୍ତି କି ଅମିତ ଶାହଙ୍କର ଏଇ ଗସ୍ତ କେତେ ଫଳପ୍ରଦ ହେବ ଏବଂ ଆପଣମାନେ ବିଜେପିର ଏଠାରେ ପଦ୍ମ ଫୁଟେଇ ପାରିବେ?
ଆଗାମୀ ଦିନରେ ଜନସାଧାରଣ ଦେଖିବେ, ଜନସାଧାରଣ ତାର ଜବାବ ଦେବେ। ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିବ। ଏଇ ଯେଉଁ ଅମିତ ଶାହ ଆମର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଗସ୍ତରେ ଆଜି ଆସୁଛନ୍ତି। ଆଜି ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ବୁଥ ଲେଭେଲ ୱାର୍କର ଆଜି ଛୁଟି ଆସୁଛନ୍ତି ବ୍ରହ୍ମପୁର ସହରକୁ। ଏଠାରେ 70ରୁ 80 ହଜାର କାର୍ଯ୍ୟକର୍ତ୍ତାଙ୍କର, ବୁଥ ଲେଭେଲ କାର୍ଯ୍ୟକର୍ତ୍ତାଙ୍କର ସମାଗମ ହେବ। ତା ସହିତ ସାଧାରଣ ଜନତା ପୁରା ଗଞ୍ଜାମ ଜିଲ୍ଲାରେ ଉତ୍ସାହର ମାହୋଲ ସୃଷ୍ଟି ହେଇଛି। ସେମାନେ ନିଜେ କହୁଛନ୍ତି, ବିଭିନ୍ନ ଗଣମାଧ୍ୟମରୁ ଆମକୁ ଯାହା ମେସେଜ ମିଳୁଛି, ଆଜି ପରିବର୍ତ୍ତନର ଗୋଟେ ଆଶା ଦେଖାଦେଇଛି। ସେଇ ଆଶାକୁ ନେଇ ବିଜେପି କର୍ମୀ ଆଜି ଉତ୍ସାହିତ ଅଛନ୍ତି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହରରେ।
ପରିବର୍ତ୍ତନର ଆଶା ନେଇ ଗଞ୍ଜାମରେ ଯେଉଁମାନେ ବିଜେପି କର୍ମୀ ଅଛନ୍ତି ସେମାନେ ଉତ୍ସାହିତ ହୋଇଛନ୍ତି। ଆଜି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ତାଙ୍କ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଛି କି ଯେତେବେଳେ ଅମିତ ଶାହ ଆସିବେ କ'ଣ ବାକ୍ୟ ଦେବେ, କ'ଣ ମନ୍ତବ୍ୟ ଦେବେ ଏବଂ କ'ଣ ଟିପ୍ସ ଦେବେ ଯେଉଁମାନେ ବିଜେପିର କର୍ମକର୍ତ୍ତା ଅଛନ୍ତି, ଯାହାଫଳରେ ସେମାନେ ଯେଉଁ ତୃଣମୂଳ ସ୍ତରରୁ ଯେଉଁ କଥା କୁହାଯାଉଛି କି ମୋ ବୁଥ୍ ସବୁଠାରୁ ମଜବୁତ ଏବଂ ବୁଥ୍ ସ୍ତରରୁ ରାଜ୍ୟର ଯେଉଁ 36,000 ବୁଥ୍ ଅଛି ସମସ୍ତ ବୁଥ୍ ସ୍ତରରୁ ହିଁ ତାଙ୍କର କର୍ମକର୍ତ୍ତା ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ଆମ ସହିତ ଆଉ ଜଣେ ବିଜେପିର ସମର୍ଥକ ଅଛନ୍ତି, ବିଜେପିର ଜିଲ୍ଲାର ନେତା ଅଛନ୍ତି, ତାଙ୍କୁ ପଚାରିବା। ସାର୍, କେତେ ଆଶାବାଦୀ ଅଛନ୍ତି, ଆସିବେ ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ଗଞ୍ଜାମ ଜିଲ୍ଲାକୁ ଆସିବେ ଏବଂ କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ ଏବଂ ଯେଉଁ ପରିବର୍ତ୍ତନର କଥା କୁହାଯାଉଛି, ଯେତେବେଳେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କୁହାଯାଉଛି, ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆପଣ ଦେଖିଥିବେ କି ଅନ୍ୟାନ୍ୟ ଜିଲ୍ଲାରେ ବିଜେପି ଅଭ୍ୟୁତ୍ଥାନ ହୋଇଥିଲେ ମଧ୍ୟ ଏଠାରେ ସେମିତି ଭଲ ଫଳ କରିପାରିନଥିଲା।
ସମସ୍ତେ ଉତ୍ସାହର ସହ ଆମର ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଅପେକ୍ଷା କରିକି ଅଛନ୍ତି। ମୋ ବୁଥ ଶବ୍ଦ ମଜବୁତ ଯେଉଁ କାର୍ଯ୍ୟକ୍ରମ, ବୁଥ କାର୍ଯ୍ୟକର୍ତ୍ତା ଏଠି ସଂଗଠିତ ହେଇ ତାଙ୍କୁ ଯାଇ ଗୁରୁମନ୍ତ୍ର ଦେବେ, ଇଲେକ୍ସନ କିପରି ବିଜେଡି କି ତାକତ ଦେଇକି ଲଢ଼ିବା, ଆମେ କେମିତି ବିଜେପି ବିଜୟ ହେବ ସେ ସୂଚନା ଦେଇକି ଯିବେ। ଆଉ ପ୍ରତ୍ୟେକ ବୁଥରେ ଲୋକଙ୍କୁ ଆମେ ସୂଚନା ମିଳୁଛି, ପ୍ରତ୍ୟେକ ଗାଁରେ ସ୍ୱ ଇଚ୍ଛାରେ ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ବୋଲିକି ସମସ୍ତେ ଉତ୍ସାହ ସହ ଆସୁଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ।
ଆପଣ ଭାବୁଛନ୍ତି କି ପଞ୍ଚାୟତ ନିର୍ବାଚନ ପରେ 2019ରେ ଯେଉଁ ମହାସମର ହେବ ତା ଦେହରେ ବିଜେପି ବିଜେଡି କି ବାଜିମାତ କରିପାରିବ?
ନିଶ୍ଚିତ ଭାବରେ ବାଜିମାର କରିବ। ଏ ସୂଚନା ଦେଇକି, ଏ ପ୍ରକାର ମନ୍ତ୍ର ଦେଇକି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିବେ। ନିଶ୍ଚିତ ଭାବରେ ଆମେ ବିଜେଡି କି ଜୟ, ବିଜେଡିଠୁ ତାକତ ବାଜିମାର କରିକି ନିଶ୍ଚିତ ଭାବରେ ବିଜେପି ଜୟଯୁକ୍ତ ହେବ। ଆମେ ସମସ୍ତଙ୍କର କର୍ମୀ ଓ ସବୁ ଲୋକଙ୍କ ବି ଚେଞ୍ଜ ହେଇଗଲେଣି, ଏଥର ଆଉ ବିଜେଡି ନାହିଁ। 17 ବର୍ଷ ଶାସନରେ ଯାହା ପ୍ରକାର କଲାଣି ସମସ୍ତେ ଉପଲବ୍ଧି କରିପାରିଲେଣି କି ପ୍ରକାର କାର୍ଯ୍ୟ କରୁଛନ୍ତି। ଏବେ ବିଜେପି କି ଶାସନକୁ ଆଣିବା ପାଇଁ ଲୋକ ବି ଚିନ୍ତା କଲେଣି, ସେଥିରେ ଆଉ ସନ୍ଦେହ ନାହିଁ।
17 ବର୍ଷର ଶାସନ ଯାହା ରହିଛି, ଯେଉଁ ବିଜେଡିର ଯେଉଁ 17 ବର୍ଷର ଶାସନ ରହିଛି, ଯାହା ଯାହା କମି ରହିଛି, ଯାହା ଯାହା ଆବଶ୍ୟକତା, ମୌଳିକ ଆବଶ୍ୟକତା ଲୋକମାନେ ପାଇନାହାନ୍ତି, ତାହାକୁ ଆଧାର କରିକିରି ବିଜେପି ବର୍ତ୍ତମାନ ତୃଣମୂଳ ସ୍ତରକୁ ଯାଉଛି, ବୁଥ ସ୍ତରକୁ ଯାଉଛି ଏବଂ ପ୍ରତ୍ୟେକ ଭୋଟରଙ୍କ ପାଖକୁ ଯାଉଛି। ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏହି ମର୍ମରେ ଆସୁଛନ୍ତି, ଗତ ଥର ଯେତେବେଳେ କାର୍ଯ୍ୟକାରିଣୀ ହୋଇଥିଲା, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଭୁବନେଶ୍ୱର ଅନୁଷ୍ଠିତ ହୋଇଥିଲା, ସେତେବେଳେ ଅମିତ ଶାହ ସିଧାସଳଖ କହିଥିଲେ କି ରାଜ୍ୟରୁ ବିଜେଡି ସରକାରକୁ କାଢ଼ିକି ଫୋପାଡ଼ି ଦିଅ। ତେଣୁ ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ତାଙ୍କର କର୍ମୀକୁ କ'ଣ କହି ଉତ୍ସାହିତ କରିବେ, ତାହା ଉପରେ ସମସ୍ତଙ୍କର ନଜର। ଯାହା ଆମ ପାଖେ ସୂଚନା ରହିଛି କି ବର୍ତ୍ତମାନ ଅମିତ ଶାହ ଗଞ୍ଜାମ ଜିଲ୍ଲା ସୀମା ଭିତରେ ପଶି ସାରିଲେଣି ଏବଂ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି ସବୁ କାର୍ଯ୍ୟକ୍ରମ ସାରିଲା ପରେ ବ୍ରହ୍ମପୁରର ଏଇ ସ୍ଥାନକୁ ହିଁ ଆସିବେ, ଯେଉଁଠାରେ ବିଶାଳ ଆୟୋଜନ କରାଯାଇଛି। ମୁଁ କ୍ୟାମେରା ପର୍ସନ ସଚିନ କି କହିବି ଦେଖେଇବେ ସିଧାସଳଖ ସେଇ ମଞ୍ଚ। ବର୍ତ୍ତମାନ ମଞ୍ଚର କାର୍ଯ୍ୟ ପାଖାପାଖି ସରିଯାଇଛି ଏବଂ ଏଇ ସ୍ଥାନରୁ ହିଁ ସେ ତାଙ୍କର କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ବିଶାଳ ମଞ୍ଚ ତିଆରି କରାଯାଇଛି, ମୋର ବୁଥ ସବୁଠାରୁ ମଜବୁତ, ଯେଉଁ ଲକ୍ଷ୍ୟ ନେଇକରି ଅମିତ ଶାହ ଏଠାକୁ ଆସୁଛନ୍ତି ଏବଂ ପାଖାପାଖି ସମସ୍ତ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଆଉ କିଛି ସମୟ ପରେ ହିଁ ଅମିତ ଶାହ ଆସିବେ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ତେଣୁ ଅମିତ ଶାହ ଏଠାକୁ ଆସିଲା ପରେ ସେ କ'ଣ ମନ୍ତ୍ର ଦେବେ, କ'ଣ ତାଙ୍କର କର୍ମୀମାନଙ୍କୁ ଉତ୍ସାହ ବାକ୍ୟ ପ୍ରଦାନ କରିବେ, ଯାହା ଫଳରେ କି ଯାହା କର୍ମୀମାନେ ଆଶା ରଖିଛନ୍ତି କି ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ପଦ୍ମ ଫୁଟେଇବେ ଏବଂ ବିଜେଡି କି ଟକ୍କର ଦେବେ। ଲିପି।
ନିହାତି ରୂପେ ଭବାନୀ, ଆଉ କିଛି ସମୟ ଭିତରେ ଅମିତ ଶାହ ପହଞ୍ଚିଯିବେ ବ୍ରହ୍ମପୁରରେ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ଏବଂ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ସାମିଲ ହେବେ। ଅନେକ ବାର ଅମିତ ଶାହ ମଧ୍ୟ ଆସିଛନ୍ତି ଓଡ଼ିଶା ଏବଂ ଅନେକ ଗୁରୁ ମନ୍ତ୍ର ମଧ୍ୟ ଦେଇଛନ୍ତି। ତେବେ ଏଥର ନଜର ରହିଛି ସମସ୍ତଙ୍କର, ଏଥର ଅମିତ ଶାହ କଣ ନୂଆ ଟିପ୍ସ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।